ସିଏ ହେଲେ ମୋର ସ୍ୱାମୀ ହେଲା ଦେବତା। ସିଏ ତାକୁ ଏତେ ସୁନ୍ଦର ଘରେ ମୁଁ ଦେଇଛି, ଟଙ୍କା ଗଦାରେ ଶୋଇଥାନ୍ତା, ଟଙ୍କା ଗଦାରେ ସେ ଶୋଇଥାନ୍ତା, ଆନନ୍ଦରେ ସେ ରହିଥାନ୍ତା। ମୁଁ କ'ଣ ଏତେ ଭୁଲ କରିଦେଇଛି? ଯଦି ମୁଁ ଭୁଲ କରିଛି, ଝିଅ ଗୁଡ଼ାକ ପୁଅ ଗୁଡ଼ାକ ଠିଆ କରିକିରି ସୋସିଆଲ ମିଡ଼ିଆରେ ଛାଡ଼। ଭୁଲ କାହାର? ମୋତେ ଜୋତା କାଢ଼ି ପିଟିବ। ଏଇ ନ୍ୟାୟଟା ମୋର ଦରକାର।
ଝିଅ ବାପା ଚାହୁଁନାହାନ୍ତି କାହିଁ ଝିଅକୁ ଡାକିବାକୁ?
କ'ଣ ପାଇଁ ଡାକୁନା ସେଇଟା ତମେ ବିଚାର କର। ଡକା ନହେଲେ ଫାଇନାଲ ହବନି। ଯାହାର ତାର ଚଉଠି ରାତିରେ ବାପା ଯାଇ ଝିଅକୁ ନେଇ ଚାଲି ଯାଉଛି ମିଛ କହିକିନି। ତୋ ସ୍ତ୍ରୀ ଯଦି ଆଜି ସାଲାଇନ୍ 10ଟା ଲାଗିଛି, ସେ 10ଟା ସାଲାଇନ୍ର ଫଟୋ ଦେଖାଅ, ଠିକ୍ ନା ନାହିଁ? ତା ପ୍ରମାଣ ଦିଅ। ଯଦି ଝିଅକୁ ତ ଏକୁଟିଆ ତୁ ବାହାଘର କରିନୁ, ମୁଁ ଯାଇଛି, ତୋର 10ଟା ଲୋକ ଆଇଛନ୍ତି।
ବାପା କଥାରେ ଝିଅ ବାପା ଫଇସଲା କରିବାକୁ କହିଛି ଝିଅ ରାଜି ହବ, ତାହେଲେ ବାପା ଠିକ କରିଦେଲା, ଝିଅ ରହିଲାନି କାହିଁ?
କାହିଁକି ରହିଲାନି? କାହିଁକି ରହିଲାନି? ଯଦି ଜୋଇଁଟା ବୁଢ଼ା, ଜୋଇଁଟା ବୁଢ଼ା, ଆମେ ତ ଜୋଇଁକି ଡକାଇଛୁ, ତମେ ଝିଅକୁ ଡାକ। ଝିଅ କହିବ ମୋର ଏ ସ୍ୱାମୀ ଉପରେ ଦରକାର ନାହିଁ।
ଆଚ୍ଛା, ବାପା କାହିଁ ସଭାରେ କିଛି ମୁହଁ ଖୋଲୁନାହାନ୍ତି, ପୁରା ନୀରବ ହେଇ ବଉଛନ୍ତି କଣ?
କ'ଣ ପାଇଁ କି ସେଟା ଆମର ଝିଅ ନ ଆଇଲେ ଫଇସଲା ହବ ନାହିଁ। ପୁଅ ବାଲାର ମୁଁ ଯୋଉ ବାହାଘର କରିଛି, ଚଉଠି ରାତିରେ ବୋପା ଝିଅକୁ ନେଇ ଫେରାର ହେଲା, ସେ କ୍ଷତିପୂରଣ କିଏ ଦେବ? ମୁଁ ଦେବି ନା ବୋପା ଦେବ ତାର?
ବାପା ନୀରବ ରହିବାର କାରଣ?
ନୀରବ ଭାଇ କ'ଣ ପାଇଁ ବସୁ? ଯେତିକି ପୁଅ ବାଲାର କ୍ଷତିପୂରଣ କରିଛୁ ସେଇଟା କିନ୍ତୁ ଦେଇକି ରହିବ। ଆଉ ଯଦି ବିଚାର ନ ହେବ, ଏଇଟା କୋର୍ଟରେ ହେବ।
ଆଚ୍ଛା, ସେ କହିବା କଥା କି ଝିଅର ଇଜ୍ଜତ ଚାଲିଯିବ ଆସିଲେ ସାମ୍ନାକୁ।
ସେ କୋର୍ଟ ବିଚାର କରିବ। ଆପଣ
ଯଦି ଜଣେ ସତରେ ଥିବ ଇଜ୍ଜତ
ମୁଁ ଯଦି ସତରେ ଥିବି, ଇଜ୍ଜତ କାହାର ଯିବନି। ଆଜି ଥରେ ଯିଏ ହେଉଛି ମଥାରେ ସିନ୍ଦୁର ଦେଇଥିଲା, ସିଏ ହେଲା ସ୍ୱାମୀ ଦେବତା। କୋଡ଼ିଆ ହେଲେ ମୁଁ ତା ପାଖରେ ରହିବି, ଭିକ ମାଗିବି, ଜୀବନ ସାରା ତା ପାଖରେ ମୁଁ ରହିବି। ତା ମାନେ କ'ଣ ମୁଁ ଯୋଉ ବାପାକୁ କହିଦେବି ଫୋନ୍ କରି ମୁଁ ପଳେଇଯିବି? ବାପ ଶିକ୍ଷା ଦୀକ୍ଷା ଝିଅକୁ ଦେଇଛି ନା ନାଇଁ, ପାଠ ସାଠ ପଢ଼ିଛି ନା? ଆରେ ମୁଁ ସିନା ହେଉଛି ଗୋଟେ ପିଇସି ମା ମୂର୍ଖ, ତୁମେ କ'ଣ ମୂର୍ଖ? ତୁମେ ତ ମୂର୍ଖ ନୁହଁ।
ଆଧାର କାର୍ଡ ଦେଖାଯାଉଛି ପୁଅକୁ ମାତ୍ର 33 ବର୍ଷ, ତାହେଲେ ବୁଢା ହେଲା କେମିତି?
ବୁଢ଼ା କୋଉ ବାଟି ହେଲା? ସିଏ କ'ଣ ବାହା ହେବାକୁ ଯୋଗ୍ୟ ନୁହଁ ନା ତାକୁ ଝିଅ ମିଳିବ ନାହିଁ? ଝିଅ କାହିଁକି ଡକାଉନ? ଝିଅକୁ ଡକାଅ।
ଝିଅ ଆସୁନି କାହିଁ? ଝିଅ ନିଜ ଇଚ୍ଛାରେ ଆସୁନି ନା ପରିବାର ଚାପ?
ଯଦି ତମ ଝିଅକୁ ନେବାର ଇଚ୍ଛା ଥିଲା ମୋତେ କହିଥାନ୍ତୁ କି ନାନା ମୋ ଝିଅ ସେଠି ରାଜି ହେଉନାହାନ୍ତି, ମୋତେ କହିଦେଇଥାନ୍ତୁ, ମୁଁ ସେଇଠୁ କ'ଣ ଗୋଟେ ଫଇସଲା କରିଥାନ୍ତି। ବର୍ତ୍ତମାନ ତୁ ମୋତେ କୁହା ନାହିଁ ବୋଲା ନାହିଁ, ମୋତେ କହିଦେଲୁ ନାନୀ ମୋ ସ୍ତ୍ରୀ ହେଉଛି ବେମାର ପଡ଼ିଛି, ସାଲାଇନ୍ ଲାଗିଛି, ମାଆକୁ ନ ଦେଖିଲେ ଝିଅ ମୋର ମରିଯିବ, ଆଉ ଯଦି ମୋ ଝିଅକୁ ନ ଛାଡ଼ିବ ତା ମାଆ ମରିଗଲେ ତମେ ଦାୟୀ। ମୁଁ ବାଧ୍ୟରେ ଛାଡ଼ିଲି। ସେଟା କ'ଣ ମୁଁ ଛାଡ଼ିଲି ମୋର ଭୁଲ? ତାଙ୍କର ଯେଉଁ କ୍ଷତିପୂରଣ ହେଇଛି, ଭଦ୍ରଲୋକି ଯଦି ଏଇଟା ନ୍ୟାୟ ବିଚାର ନ କରିବ, ଭଦ୍ରଲୋକି ଘୋଷାଡ଼ି ଦେବୁ ଆଉ ଥାନାରେ ଦେବୁ। ତା ମାନେ କ'ଣ ମୁଁ ତାଙ୍କ ନାଗି ମୁଁ ମାରିବି? ତାଙ୍କର ଯେତେ ଖର୍ଚ୍ଚ ହେଇଛି କ'ଣ ମୁଁ ଦେବି?
ପୁଅ ଯଦି ବୁଢା କି କାଳିଆ, ସେ କଣ ଆଗରୁ
ଆଗରୁ ଦେଖିନଥିଲା? ଯେତେବେଳେ ମଉସା ଗଲା, ତୁ ଗଲୁ, ଫଟୋ ଉଠେଇ ନେଲୁ, କାହିଁ କହିଲୁ ମୋର ଏ କଳା ଜୋଇଁ ଦରକାର ନାହିଁ, ତୋ ସ୍ତ୍ରୀ କି ଆଇଲୁ ନଉ? ଅଇକା ସୋସିଆଲ ମିଡ଼ିଆରେ କହୁଛ କାନା ବୁଢ଼ାଟା ଛି ଛି କରି ଛୋପ ପକାଉଛ, ମୋତେ ଲଜ୍ଜା କରୁଛ। ଏଇଟା କ'ଣ ମୋର ଏତେ ଭୁଲ?
ତାହେଲେ ଝିଅକୁ ଡକାଯିବ ଦରକାର।
ଝିଅକୁ ଡକା ହଉ, ଝିଅ ଡକା ନ ଆସିଲେ ଫଇସଲା ହବନି, ଏତିକି ମୁଁ କହୁଛି। ଆଉ ଯଦି ଭୁଲ ହେଇଛି ଆପଣମାନେ ମୋତେ କ୍ଷମା କରିଦେବ।
ଏବେ ଯୋଉଟାକ ସଭାରେ କହିବେ ସେଇଟା କ'ଣ ଝିଅ ମାନିବ ବୋଲି କ'ଣ ମାନେ ଅଛି?
ଆଇନ କରିବ, କୋର୍ଟ ବିଚାର କରିବ।
ଆଚ୍ଛା, ଆପଣ ଯେତେବେଳେ ପ୍ରସ୍ତାବ ନେଇକି ଯାଇଥିଲେ, ବାପା ଝିଅ ରାଜି ହେଇଥିଲା?
ରାଜି ନ ହେଇଥିଲେ ବାହାଘର କେମିତି କଲି?
ନାଇଁ, ଝିଅ କ'ଣ କହିଥିଲା କହୁନାହାନ୍ତି?
ଝିଅ କ'ଣ କହିଥିଲା? ଝିଅ ତ ଫଟୋ ଉଠେଇ ନେଲେ ଦେଖିଲେ। ଆଉ ଯଦି ଝିଅ ନ ଦେଖିଲା ନ କହିଥାନ୍ତେ ଯେ ନାଇଁ ପୁଅକୁ ଡାକ, ଆମେ ପୁଅକୁ ଡକେଇ ନେଇଥାନ୍ତୁ। ସେ ତ ପୁଅକୁ ଡାକିଲେ ନାହିଁ। ମଉସା ତାଙ୍କର ଅଛନ୍ତି ସେଠି, ସେ ମଉସା କହିଲା ପୁଅଟା ହେଉଛି ପତଳା ଆଉ ପୁଅ ଗ୍ୟାରେଜ କରିଛି, ଦିନକୁ ହଜାର ହଜାର ଟଙ୍କା କମେଇବ, ମୋ ଝିଅ ହାତକୁ ଦେବ, ଝିଅ ଖାଇ ପିଇ ମଜା ମସ୍ତିରେ ରହିବ। ମଉସା କିନ୍ତୁ ଭଲ।
ବାପାଜୀ
ଏଇ ଯୋଉ ମଉସା ସିଏ ଖୁସି ହେଇକିନି ବାହାଘର ଆଗକୁ ବଢ଼େଇଲେ, ଭଲରେ ଭଲରେ ହେଲା।
ହଁ।
ଚଉଠି ରାତିରେ ବୋପା ଝିଅ ନେଇ ଫେରାର। ଆଉ
ଆଚ୍ଛା, ଏଇଠି କଥାଟା ଆସୁଛି କି ଆପଣମାନେ କିଏ ଝିଅ ସହିତ କଥା ହେଇଥିଲେ ନା ହେଇନଥିଲେ?
ସବୁ ହେଇ ହେଇ ବାହାଘର ଭଲରେ ଭଲରେ ହେଲା।
ଆଚ୍ଛା, ଝିଅ କଣ ଫଟୋ ଦେଖିଥିଲା ପରେ ନା ଟୋଟାଲ ଦେଖିନଥିଲା?
ଦେଖିଛନ୍ତି ମା।
ଆଉ ଦେଖି ସରିଲା ପରେ ଏମିତି କାହିଁ ଘଟଣା ହଉଛି? ସେ ଟୋଟାଲ ଦେଖିନି ବୋଲି ତାଙ୍କ ଘର ଲୋକ କହୁଛନ୍ତି।
ଘରେ ନେଇକି ଦେଖିଲେ ନାହିଁ କ'ଣ? ସେତେବେଳେ କହିଲେନି ଆମ ଜୋଇଁକି ଡକାଅ, ଆଉ ଜୋଇଁ ଯାଇଥାନ୍ତା ଘରକୁ। ଆଉ ଜୋଇଁ ଯେତେବେଳେ ବେଦିରେ ବସି ବାହା ହେଲା, ସେତେବେଳେ ଝିଅ କାହିଁ କହିଲା ନାହିଁ କି ଅସନା ପୁଅ ମୁଁ ବାହା ହେବି ନାହିଁ, ଉଠୁରୁ ପଳି ପଳେଇଲା ନାହିଁ?
ଅଭିଯୋଗ କରୁଛନ୍ତି ପୁଅ ବଦଳରେ ଆଉ ଜଣେ ବେଦିରେ ବସିଥିଲା, ସେ ବିଷୟରେ କଣ କହିବେ?
ମିଛ ମୁଁ କହିବି ନାହିଁ। ମୁଁ ସେଇ ପୁଅ ମାନେ ସେଇ ପୁଅ, ମୁଁ କାହା ନାଁରେ ଅନ୍ୟାୟ କରିବି ନାହିଁ। ସେଇ ପୁଅ ମାନେ ସେଇ ପୁଅ। ପୁଣି କହୁଛନ୍ତି ମୋ ନାଁରେ ସିଏ ପୁରା ବଦଳେଇକି ଦାଦିକି ଦେଖେଇ ଆଉ କ'ଣ ପୁତୁରାକୁ ଦେଖେଇ ଦାଦିକି ବାହାଘର କରିଛନ୍ତି। ମୁଁ ଏ ଠାକୁର ପାଖରେ ଶୁଣ ରହିଥା।
ମନ୍ତ୍ରୀ କହିଲା।
କୁଆଡ଼େ ଏଇଠି ଅଛି।
ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ରୁହ, ବ୍ୟସ୍ତ କାହିଁ ହଉଛ?
ଏଇଠି ହେଲା ଏ ଠାକୁରଙ୍କର ଫୁଲ। ଏ ଧଣ୍ଡା ଛୁଇଁକି ମୁଁ କହୁଛି, ମୁଁ କେବେ ମିଛ କହିବି ନାହିଁ। ମୁଁ ଯାହା କହିବି ସତ କୁହି, ଏଇ ଭଗବାନ ବିଚାର କରିବ। ମୁଁ ଠାକୁର ପାଖରେ ନଡ଼ିଆ ବାଡ଼େଇଲି, ମୁଁ କହିଲି ପ୍ରଭୁ ବାହାଘର କେମିତି ମୋ ଝିଅରେ ଭଲରେ ହେଇଯାଉ। ମୁଁ ନଡ଼ିଆ ବାଡ଼େଇବି ଶିବ ମନ୍ଦିରରେ, ପିଇସି ମା ହେବି। ମୁଁ ଆଜି ଶିବ ମନ୍ଦିରରେ ନିୟମ କଲି, ମୁଁ କହିଲି ମହାପ୍ରଭୁ ଭଲରେ ଭଲରେ ମୋ ଝିଅ କେମିତି ବାହା ହେଇଯାଉ। ମୁଁ ଶିବ ମନ୍ଦିରରେ ନଡ଼ିଆ ବାଡ଼େଇବି, ଭଲରେ ଭଲରେ ବାହାଘର ହେଇଗଲା। ଲାଷ୍ଟକୁ ଏଇ ଫଳ ମୁଁ ପାଇଲି, ଭଲ କରିଥିଲି ପୁରସ୍କାର ପାଇଲି। ମୁଁ ଏଇଆକୁ ନିୟମ କରୁଛି, କେବେ ମିଛ ନୁହଁ। ସେଇ ପୁଅକୁ ବାହା ହେଇଛି ସିଏ, ସେଇ ପୁଅକୁ ଯେତେ ନେଇଥିବ ବାହା ହେଲୁ, ବେଦୀରେ କାହିଁ ବହୁଥିଲୁ, କାହିଁକି ତାকে ନଷ୍ଟ କଲ, କାହିଁକି କ୍ଷତି କଲ?
ଯୋଉ ଉଦ୍ଦେଶ୍ୟ ନେଇ
ମୋ କହିବା ଯଦି କ୍ଷତି କରିଛ ସେ କ୍ଷତିପୂରଣ ଦବ କିଏ?
ଆଚ୍ଛା, ଆପଣ